ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ହେବ ପ୍ରତିବାଦୀ। ଭାଗବତ କଥା। ବାବୁରେ, ଆମେ ଆମରି ହାତରେ ଆମ ଜିହ୍ୱାକୁ ଛେଦୁଛେ। ଆମ କଲାକର୍ମ ଆମେ ଭୋଗିବା। ଚେତରେ ମନ ଚେତେ, କଲା କରମ ଆପଣେ ଭୋଗୁଛୁ, କର୍ମ ରହିଛି ତ ହାତେ। ଆମେ ସଦାସର୍ବଦା କହୁ, ଭଗବାନ ଆମକୁ କୃପା କର, କୃପା କର, କୃପା କର। ରେ କଳିହତ ମାନବ, ତୁ ଶବ୍ଦ ଟିକେ ବୁଝିନୁ କିଲେ? ତୁ ଶବ୍ଦକୁ କ'ଣ ବୁଝିନୁ? ଠାକୁର କୃପା କରିଛନ୍ତି, ତୁ କୃପାର ପାତ୍ର ନୁହଁ। ଠାକୁର ସବୁ କଥା କରିଦେଇଛନ୍ତି କୃପା, ବୁଦ୍ଧି, ବିବେକ, ଜ୍ଞାନ, କୌଶଳ, କର୍ମକ୍ଷେତ୍ର, ପିତା ମାତା, ଭାଇ ବନ୍ଧୁ, ବୁଦ୍ଧି, ବିଦ୍ୟା, ବିଚାର ସବୁ କିଛି ଦେଇଛନ୍ତି। କୃପାର ଅର୍ଥ ତୁ କର ଆଉ ପା। କୃ ଧାତୁ, କୃ ବୋଲନ୍ତେ କିଛି କରିବା, ପା ବୋଲନ୍ତେ ପ୍ରାପ୍ତି। କିଛି କରି ପ୍ରାପ୍ତି ହ ନିଜକୁ ନିଜେ। ଆମେ ହାତ ବଢ଼େଇ ଦେଲେ, ଆମେ ପଟେ କର୍ମ କରିବାନି, ଫଳ ପାଇଁ ଆଶା କଲେ ବାବା ତାହା ମିଳିନଥାଏ ରେ। ଶେଷକୁ କର୍ମବାଙ୍କ କହି ଦେବତାକୁ ମାନିବନି, ଗୁରୁଜନକୁ ମାନିବନି, ନୀତି ନ୍ୟାୟକୁ ମାନିବନି। ଏ କ'ଣ ସବୁ କଥା? ଜ୍ଞାନ ବିଜ୍ଞାନ ବ୍ରହ୍ମଜ୍ଞାନର କଥା ବାବୁରେ, କାହାକୁ କହିବା? କିଏ ଶୁଣିବ? ଇଏ ଆମରି ପିଲା, ଇଏ ଏମିତି ହଉଛନ୍ତି, ଯେତେ କହିଲେ ବୁଝୁନାହାନ୍ତି। କାହାକୁ କହିବା? ଏ ବିଚାରବନ୍ତ ଜନେ, ସମୀକ୍ଷକ ମହୋଦୟ, ଆପଣମାନେ ବିଚାର କରନ୍ତୁ। ଆମେ ସାବଧାନ ହବା, ଆମ ପିଲାଙ୍କୁ ଆମେ ସଜାଡ଼ିବା। ଏ ପିଲାମାନେ, ଏ ନିଜକୁ ନିଜେ ସୁଧାରିନିଅରେ, ତମେ ସୌନ୍ଦର୍ଯ୍ୟ ହୁଅ, ସୁନ୍ଦର ହୁଅ, ଏ ଦୁର୍ଗୁଣ ହୁଅ ନା ରେ। କେହି କେହି ଦୁର୍ଗୁଣ ହେଇଯାଏ ନା। କଥା କ'ଣ ନା, ଝିଅ ପୁଅ ଦୁହେଁ ପଥେ ଚାଲୁଥିବେ, ସିଏ ବାରଣ ହେବେନି। କ'ଣ ବାରଣ ନା, ପୁଅଟିଏ କିଏ, ଝିଅଟିଏ କିଏ? ପୁଅଟିଏ ଛୋଟିଆ ଛୋଟିଆ ଚୁଟି, ପୁଅର ଛୋଟିଆ ଛୋଟିଆ ଚୁଟି, ଝିଅର ବି ସେଇ ଛୋଟିଆ ଛୋଟିଆ ଚୁଟି। ତାହେଲେ କୋଉ ମୁଣ୍ଡରୁ କେମିତି ଜାଣିବ ବାବୁରେ? ଝିଅ ଗୋଟିଏ ପିନ୍ଧିଛି ସେଇ ଗଞ୍ଜି ଭଳିଆ ସାର୍ଟ, ପୁଅ ପିନ୍ଧିଛି ଗଞ୍ଜି ଭଳିଆ ସାର୍ଟ। ବାବୁରେ, ପୁଅ ପିନ୍ଧିଛି ସେଇ ଚିପାର ପେଣ୍ଟଟା, ଝିଅ ପିନ୍ଧିଛି ସେଇ ଚିପା ପେଣ୍ଟଟା। ଇଏ ଅଖାପାଲ ଭଳିଆ ଫାଳେ ଧୋଇ ହେଇଯାଇଛି, ଚିରି ଯାଇଛି, ସେ ପିନ୍ଧିଛି ଫାଳେ ଧୋଇ ହେଇଯାଇଛି, ଚିରି ହେଇଯାଇଛି। ଏଇ ଯେଉଁ ସବୁ କଥା, ପୁଅ ପିନ୍ଧିଛି ବୁଟ ଜୋତା, ଝିଅ ପିନ୍ଧିଛି ବୁଟ ଜୋତା, ଦି ଜଣ ଚାଲୁଛନ୍ତି। ଇରେ ସିଏ ଖାଉଛି ସିଗାରେଟ, ଇଏ ଖାଉଛି ସିଗାରେଟ, କେମିତି ତମେ ଜାଣିବ? ଇରେ କଥା କ'ଣ? କହିଲା, କଳେ ନାରୀ ମାନେ ନିଶାଣି ହୋଇବେ, କଳିରେ ପର ପଞ୍ଚ। ଧର୍ମ କର୍ମ ମାନ କେହି ନ ମାନିବେ, କଳିର ରୀତିଟିଏ।